ଆସନ୍ତୁ ଦେଖିବା ଦେବଗଡ଼ ଜିଲ୍ଲାରେ କିଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଯିବ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହାର ସିଧା ପ୍ରସାରଣ ଦେଖିବା ଆସନ୍ତୁ।
ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ସେଇ ମହର୍ଘ ସମୟ ଉପସ୍ଥିତ ମୂଳ କରବେ ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଇନୁ ବଣ୍ଟନ ହେବା ଭିଡିଓ କନଫରେନ୍ସିଂ ମାଧ୍ୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଘରର ଲୋକମାନଙ୍କ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆବଣ୍ଟନ ଇହାଦେ କରବେ।
ଆମେ ଏବେ ସେ ମୁହୂର୍ତ୍ତ ପହଞ୍ଚି ଯାଇଛି ଯେ ଆଜି ଦେବଗଡ଼ ଜିଲ୍ଲାର 3ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିରୁ 78,615 ଜଣଙ୍କୁ କାର୍ଡ଼ ବଣ୍ଟାଯିବ। ମୁଁ ପ୍ରଥମେ ସେମାନଙ୍କର ନାଁ ଡାକୁଛି। ପିନାକୀ ସାହୁ, ସୁଷମା ବେହେରା, ମେନକା ବେହେରା, ରୀତାରାଣୀ ଦେହୁରୀ, ଅହଲ୍ୟା ବେହେରା, ବୀନା ପ୍ରଧାନ, ସନ୍ଧ୍ୟାରାଣୀ ପ୍ରଧାନ, ନିଶାମଣି ସାହୁ, ହେମଲତା ପ୍ରଧାନ, ରଶ୍ମିତା ପ୍ରଧାନ, ନଳିନୀ ପ୍ରଧାନ, ଜୟନ୍ତୀ ସାହୁ, ନିଶାମଣି ସାହୁ, ସରସ୍ୱତୀ ଦେହୁରୀ, ଆଶା ବେହେରା। ଦୟାକରି ଏମାନେ ଆସିବେ।
ଏ ଗୋଟେ ଭିନ୍ନ ସମୟ ଦେବଗଡ଼ ଜିଲ୍ଲା ଲାଗି। ଇଟା ଗୋଟେ ଅଦ୍ଭୁତ କଥାଟା, ଏନ୍ତା କଥା ଯେନ୍ତା କହେସନ୍ ନ ଭୂତ ନ ଭବିଷ୍ୟତି, ଅଭୂତପୂର୍ବ ଅଶ୍ରୁତ ପୂର୍ବ ବୋଲିକିରି କୁହାଯାଏସି ତାକେ। ଆଗରୁ କେବେ ଏନ୍ତା ଯୋଜନାଟା ଦେଖା ନାଇଁ ହେଇଥାଇ କି ଆଜି ବି ଏନ୍ତା ଯୋଜନା ବି ଦେଖା ନାଇଁ ଯାଏ। ଆଗାମୀ କାଲି ମୁଇଁ ନାଇଁ ଜାଣି,
ପ୍ରୋଜେକ୍ଟ ଅଛି ପୁଣି।
ଆଗାମୀ କାଲି ଏନ୍ତା ଯୋଜନା ସାରା ଭାରତ ବର୍ଷ ଗ୍ରହଣ କରବା, ଏଥି କେନ୍ସି ଦ୍ୱିଧା ବି ନାଇଁ ନ।
ପ୍ରୋଜେକ୍ଟ ଅଛି ପୁରା ଏଭିରେ, ଆପଣ ଦେଖିଲେନି। ପ୍ରୋଜେକ୍ଟ ଅଛି। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନେ ହୃଦୟରେ ସ୍ଥାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ତାଙ୍କ ପରିବାର ଲୋକ ବୋଲି କୁହନ୍ତି, ଖାଲି କୁହନ୍ତି ନୁହେଁ, ପରିବାର ଲୋକ ଭଳି କାମ କରନ୍ତି। ସେଥିପାଇଁ ତ ଆଜ୍ଞା ଆପଣମାନଙ୍କୁ କହିଛନ୍ତି, ଆପଣମାନେ ଶାନ୍ତିରେ ଘରେ ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଛି, ମୁଁ ଆପଣଙ୍କ ପିଲାଙ୍କ ପାଇଁ ଅଛି, ପିଲା କେମିତି ପାଠ ପଢ଼ିବେ ତାକୁ ବୁଝିବାକୁ ଅଛି, ମୁଁ ଆପଣଙ୍କ ପାଇଁ ଅଛି ଯେ ଆପଣମାନଙ୍କ ସ୍ୱାସ୍ଥ୍ୟ କେମିତି ସୁନ୍ଦର ରହିବ ତା ବି ମଧ୍ୟ ଦେଖିବାକୁ ଅଛି, ଆପଣମାନଙ୍କ ରାସ୍ତାଘାଟ, ପାଣି, ବିଜୁଳି ସବୁର ଦାୟିତ୍ୱ ମୁଁ ନେଇଛି। ଆପଣମାନେ ଶାନ୍ତିରେ ନୀରବରେ ରୁହନ୍ତୁ, କାମ କରନ୍ତୁ ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। 4.5 କୋଟି ଓଡ଼ିଆଙ୍କର ଯିଏ ପରିବାର ବୋଲିକି, ଯିଏ ନିଜକୁ ସେବକ ବୋଲି କୁହନ୍ତି, ନିଶ୍ଚିତ ଭାବେ ତାଙ୍କଠାରୁ ମହାନ ଆତ୍ମା କେହି ହେଇନପାରେ। ଆମେ ସମସ୍ତେ ଦେଖିଛେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି ମା ମାନେ ଯେତେବେଳେ କୌଣସି ଜାଗାରେ ଆଗକୁ ବଢ଼ନ୍ତି, ମା ମାନଙ୍କ କଥା ସେ ବେଶୀ ରଖନ୍ତି। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଯେ ମାତୃ ଜାତିକି ଯିଏ ପୂଜା କରେ, ମାକୁ ଯିଏ ପୂଜା କରେ, ତାକୁ ଭଗବାନ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏତେ ଲୋକପ୍ରିୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମଧ୍ୟ ଲୋକପ୍ରିୟ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ, କାଳିଆ ଯୋଜନା ହଉ, ମମତା ଯୋଜନା ହଉ, ଏବଂ ଆପଣ ଯଦି ଯାହା ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମମତା ଯୋଜନାରେ ତ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମମତା ଯୋଜନା ଯେଉଁ ଫ୍ଲାଗସିପ୍ ସ୍କିମ୍ ହେଲା, ତା ଦେହରେ ଆଜି ପାଖାପାଖି ଏଯାବତ୍ 2011ରୁ 48 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବେନିଫିସିଆରୀ ଅଛନ୍ତି, ଯାହା ଯେଉଁମାନେ କି 2305 କୋଟି ଟଙ୍କା ଅଲରେଡ଼ି ପାଇସାରିଲେଣି ମା ମାନେ।
ଚମତ୍କାର, ଚମତ୍କାର। ଇଏ ସମୟ ଏଟା ପାର୍ବଣ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାରୀ ଶକ୍ତିକେ ସଶକ୍ତିକରଣ କରବାର ଲାଗି ଯେ ଅଭୂତପୂର୍ବ କଳ୍ପନା, ହେଥିର୍ ଲାଗି ଆଜି ନବରାତ୍ର ଉତ୍ସବ ଉଦ୍ଦେଶ୍ୟରେ ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟ ସତତಂ ନମଃ। ନମଃ ପ୍ରକୃତୈ ଭଦ୍ରାୟ ନିୟତ ପ୍ରଣତସ୍ମଦಂ ରୌଦ୍ରାୟ ନମୋ ନିତ୍ୟାୟ ଗୌର୍ଜୈ ଧାତ୍ରୈ ନମୋ ନମଃ। ଜ୍ୟୋତ୍ସ୍ନାୟ ଚେନ୍ଦୁରୂପିଣ୍ୟୈ ସୁଧାୟ ସତତಂ ନମଃ। ଅତି ସୌମ୍ୟାତି ରୌଦ୍ରାୟ ନମସ୍ତସ୍ୟୈ ନମୋ ନମଃ। ନମୋ ଜଗତ ପ୍ରତିଷ୍ଠାୟ ଦେବ୍ୟୈ କୃତ୍ୟୈ ନମୋ ନମଃ।
ମା ମାନଙ୍କୁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଆପଣମାନେ ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ନେଲେ, ଆପଣଙ୍କୁ ଯଦି କେତେବେଳେ କୌଣସି ଜାଗାରେ କିଛି ଅସୁବିଧା ହୁଏ, 104 ନମ୍ବରରେ ଡାଏଲ୍ କରି ଆପଣମାନେ ବୁଝିପାରିବେ। ଏବଂ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ରର ମଧ୍ୟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ମିତ୍ରଙ୍କ ସାଙ୍ଗରେ ମଧ୍ୟ ଆପଣ କଥା ହେଇପାରିବେ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମୁଁ ନିଶ୍ଚିତ ଭାବରେ ଏବେ କହିବି ଯେ ମା ମାନେ ଯେଉଁମାନେ ସମସ୍ତେ କାର୍ଡ଼ ନେଲେ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କୃତଜ୍ଞତା ଜଣେଇବି।
ବର୍ତ୍ତମାନ ଆର୍ ଗୋଟେ ପଟ୍ଟେ ସମୟ ଦେବଗଡ଼ ଜିଲ୍ଲା ଲାଗି ଆସିକରି ପହଞ୍ଚିଛେ। ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଲୋକାର୍ପଣ କରିବେ, ଆଜ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପାଖାପାଖି 707 କୋଟି ଟଙ୍କା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାକେ ବର୍ତ୍ତମାନ ଦଉଛନ୍। ଇଏ ଆପଣମାନଙ୍କ ଦେଖେଇ ଦଉଛେ ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ତାରୁ 570 କରୋଡ଼ ଉପରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆର୍ 137 କରୋଡ଼ର ଇନାଗୁରେସନ ବା ଲୋକାର୍ପଣ ଉତ୍ସବ ଇନୁ ଅନୁଷ୍ଠିତ ହେବା। ମୁଇଁ ଅନୁରୋଧ କରିମି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଆଜି ଉଦ୍ଘାଟନ କରିବେ। ଏତେ ସଂଖ୍ୟାରେ ଲୋକାର୍ପଣ, ଏତେ ସଂଖ୍ୟାରେ ଭିତ୍ତିପ୍ରସ୍ତର ସ୍ଥାପନ, 707 କୋଟି ଟଙ୍କା ପାଖାପାଖି ଆଜି ଦେବଗଡ଼ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ, ଇଏ ଆଶୀର୍ବାଦ ଆପଣମାନଙ୍କ ହୁଳୁହୁଳି ଆଉ ତାଳି ମାଧ୍ୟମରେ ଆପଣମାନେ ବ୍ୟକ୍ତ କରୁଛନ୍ତି, ତାଙ୍କ ପ୍ରତି ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା ସମଲେଇ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ
ମୁଁ ନିଶ୍ଚିତ ଭାବରେ କହିବି କୁନା ଭାଇ, ଆପଣ ଯେଉଁ କଥା କହିଲେ, ଆମେ ସ୍ୱପ୍ନରେ ସୁଦ୍ଧା କେବେ ଭାବିନୁ ଏତେ କୋଟି ଟଙ୍କାର ପ୍ରକଳ୍ପ ଗୋଟେ ଗୋଟେ ଜିଲ୍ଲାକୁ ଯିବ। ଯେତେବେଳେ ରାଜ୍ୟରେ ଆମର ସରକାର ଆସିଥିଲା, ସେତେବେଳେ ବଜେଟ୍ ଥିଲା 2800 କୋଟି, ଆଜି 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାର ହେଇଯାଇଛି। ଏବଂ ଯଦି ଦେଖିବେ ତାହେଲେ କୃଷି ବଜେଟ୍ ମଧ୍ୟ ଇଏ ହେଉଛି ନବୀନ ବାବୁଙ୍କର ବାବୁଙ୍କର ନୂତନ ସୂର୍ଯ୍ୟର ଓଡ଼ିଶା, ଯେଉଁ ପିଲାମାନେ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ ଏବଂ ଆଶୀର୍ବାଦ କରିବେ। ମା ମାଉସୀମାନଙ୍କୁ ମୁଁ ନିଶ୍ଚିତ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବଡ଼ କରତାଳି ଏବଂ ହୁଳହୁଳି ହେଇଯାଉ।
ସେ ପ୍ରବୀଣ, ସେ ଧୁରୀଣ, ସେ ବରେଣ୍ୟ, କିନ୍ତୁ ସେ ନବୀନ। ନିତ୍ୟ ନୂତନ ଚିନ୍ତାଧାରାରେ ଓଡ଼ିଶାକୁ ଅଗ୍ରଗତିର ପଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଦେବଗଡ଼ବାସୀଙ୍କ ପାଇଁ ତାଙ୍କ ମନର କଥା କାଣା କହୁଛନ୍ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ପ୍ଲିଜ।
ଦେଓଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନକେ ଭେଟି କରି ମୁଇଁ ବହୁତ ଖୁସି। ଦେଓଗଡ଼ ଓଡ଼ିଶା ପାଇଁ ପ୍ରକୃତିର ବରଦାନ। ଏହାର ପରିବେଶ ଓ ପ୍ରକୃତିର ଶୋଭା ଅନୁପମ। ବିଜୁ ବାବୁ ଦେଓଗଡ଼କୁ ଜିଲ୍ଲା ମାନ୍ୟତା ଦେଇଥିଲେ। ଲକ୍ଷ୍ୟ ଥିଲା ଜିଲ୍ଲାକୁ ବିକାଶ ପଥରେ ଆଗାଇ ନେବା, ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା। ଖୁସିର କଥା, ଆଜି ଦେଓଗଡ଼ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। 5T school transformation ବିଷୟରେ ଆପଣ ଜାଣନ୍ତି। ଆପଣଙ୍କ ଜିଲ୍ଲାର ସବୁ government high school, aided school, block grant school, total 87 ସ୍କୁଲକୁ ଏଥିରେ ସାମିଲ କରାଯାଇଛି। ଏହି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ଦେଓଗଡ଼ର ସବୁ ବ୍ଲକରେ ମେଗା ପାଇପ୍ ୱାଟର କାମ ଆଗେଇ ଚାଲିଛି। ଦେଓଗଡ଼ ଟାଉନରେ ସବୁ ଘରକୁ ପାଇପ୍ ପାଣି ଦେବା ପାଇଁ ମଧ୍ୟ ଆଜି ଫାଉଣ୍ଡେସନ ଦିଆଗଲା। ତା ସହିତ ଦେଓଗଡ଼ରେ ଏକ 300 ବେଡେଡ ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦିଆଗଲା। ଏହି ସବୁ କାମ ଠିକ ସମୟରେ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣ ଜାଣନ୍ତି। ଆଜି ଦେଓଗଡ଼ରେ ଏହି କାର୍ଡ ବଣ୍ଟନ କରାଗଲା। ଜିଲ୍ଲାର 2,70,000 ଲୋକ ଏହି କାର୍ଡ ପାଇବେ। ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର BSKY smart health card ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଗତ ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ 10,000 ଅଧିକ ଲୋକ BSKY smart health କାର୍ଡର ସୁବିଧା ନେଲେଣି। ଏଥିପାଇଁ ବିଭିନ୍ନ ଏମ୍ପାନେଲ୍ଡ ପ୍ରାଇଭେଟ ହସ୍ପିଟାଲରେ 20 କୋଟି ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ଆପଣ ଶୁଣୁଥିଲେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ କହୁଥିଲେ, ପ୍ରତିଟି ଜୀବନ ମୂଲ୍ୟବାନ, ଆଉ ଏଇ ଜୀବନକୁ ହିଁ ଆଧାର କରି ସ୍ମାର୍ଟ ହେଲ୍ଥ କାର୍ଡ କରାଯାଇଛି ବିଭିନ୍ନ ଜିଲ୍ଲାରେ ବଣ୍ଟନ। ଆଉ ଆଜି ଦେବଗଡ଼ବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ, ଯାହାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖୁଛନ୍ତି, ଶୁଭାରମ୍ଭ ମଧ୍ୟ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହୋଇଛି, ତା ସହିତ ମଧ୍ୟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି, ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବା ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁର ଶୁଭାରମ୍ଭ କରିଛନ୍ତି।
ସମାବେଶର ମୁଖ୍ୟ ଅତିଥି ତଥା ଓଡ଼ିଶାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଶକ୍ତିମନ୍ତ୍ରୀ ମହୋଦୟ, ମାନ୍ୟବର ଦେବଗଡ଼ ବିଧାୟକ ମହୋଦୟ, ଏଠାରେ ଉପସ୍ଥିତ
ଦେବଗଡ଼ବାସୀଙ୍କ।